Hello everyone, welcome back to your favorite channel Smart King Subrat. So students, ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ model answer sheet, okay? Model answer sheet, ଯେଉଁଟାକି ଆପଣଙ୍କର +2 ସେକେଣ୍ଡ ଇୟର୍, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ସାଇନ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଫିଜିକ୍ସର ଆନ୍ସର୍ ସିଟ୍। ତ ଆପଣଙ୍କୁ ଏଇଭଳି ଭାବରେ ଆନ୍ସର୍ ଲେଖିବାର ଅଛି। ତ ଯଦି ଆପଣ ଏଇଭଳି ଆନ୍ସର୍ ଲେଖୁଛନ୍ତି, ଦେନ୍ ଗୁଡ୍ ମାର୍କ ପାଇବେ। ଏଇଟା CHSEର ନୋଟିସ୍, I mean CHSEର official ୱେବସାଇଟ୍ରେ ସେ ମଡ଼େଲ୍ ଆନ୍ସର୍କୁ ଅପଲୋଡ଼ କରିଛି, ଏଇଥିପାଇଁ ଯେମିତି ଆପଣମାନେ ଜାଣିପାରନ୍ତୁ କି ଆନ୍ସର୍ଟା କ'ଣ, କେମିତି ଲେଖାଯାଏ, ଖାତା କେମିତି ଦେଖାଯାଏ। ତ ଆମକୁ ସେଇଭଳିଆ ଆନ୍ସର୍ ଲେଖିବାର ଅଛି। ତ ୟା ପୂର୍ବରୁ ମୁଁ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର ଗୋଟେ ଅପଲୋଡ଼ କରିଥିଲି ପଲିଟିକାଲ୍ ସାଇନ୍ସର ଆନ୍ସର୍ ସିଟ୍। ଦେନ୍ କମେଣ୍ଟ ଆସିଲା କି ସାଇନ୍ସ ପିଲାମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତ ତାଙ୍କ ପାଇଁ ମୁଁ ଆଜି ଫିଜିକ୍ସର ନେଇ ଆସିଛି। ତ ଆଜି ଆମେ ଦେଖିବା ଫିଜିକ୍ସର ଆନ୍ସର୍ ସିଟ୍। ତ କେମିତି ଆପଣମାନଙ୍କ college, I mean sorry, board ଏକ୍ଜାମ୍ରେ question ଆସିବ, ତ କେମିତି ଆପଣଙ୍କୁ ଆନ୍ସର୍ ଗୁଡ଼ାକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଗୁଡ଼୍ ମାର୍କ ପାଇବେ। ତା ସହିତ ଖାତା କେମିତି ଚେକିଂ କରାଯାଏ, କିଏ କିଏ ଖାତା ଦେଖନ୍ତି, କେମିତି ଖାତା ଦେଖା ହୁଏ, ସବୁ କିଛି ଡିଟେଲ୍ ଆଜିର ଭିଡ଼ିଓରେ କହିବି। ତ କେଉଁ କେଉଁ ଭୁଲ କଲେ ମାର୍କ କଟେ ଆପଣଙ୍କର, ଆଉ କେଉଁ କେଉଁ ଭୁଲ କଲେ ମାର୍କ କଟେ ନାହିଁ। ଠିକ୍ ଅଛି? ଏଇଟା ହେଉଛି ଗୋଟେ ଟପର ଷ୍ଟୁଡେଣ୍ଟସ୍ଙ୍କ ଖାତା। ଠିକ୍ ଅଛି? ଟପର ଷ୍ଟୁଡେଣ୍ଟସ୍ଙ୍କ ଖାତା। ତ ଏଇଟା ଟପର ଷ୍ଟୁଡେଣ୍ଟଙ୍କ ଖାତା ମାନେ ଆପଣ ଜାଣିପାରୁଥିବେ ଜଣେ ଟପର କେମିତି ଲେଖିକି ଟପର ହେଇଛି। ତ ଆପଣଙ୍କୁ ସେଇଭଳି ଭାବରେ ଲେଖିବାର ଅଛି, ଯାହାଦ୍ୱାରା ଆପଣ ବି ଟପର ହେଇପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆଲୋଚନା କରିବା। ସେକ୍ସନ୍ ଏ ଆପଣ ଦେଖନ୍ତୁ କେମିତି ଲେଖାଯାଇଛି। ସେ ଫାଷ୍ଟ କ'ଣ କଲା? ଗୋଟେ ପିଲା, ଯେଉଁ ପିଲାଟିର ଖାତା ଏଇଟା, ସେ ଫାଷ୍ଟ ଉପରେ ଲେଖିଲା କି ଫିଜିକ୍ସ। ଆପଣଙ୍କର ଯେଉଁ ଚାପ୍ଟରର ପରୀକ୍ଷା ଥିବ, ଆପଣ ଦେଖନ୍ତୁ ଏଇଭଳିଆ ପରେ ଆପଣଙ୍କର କୋଶ୍ଚିନ୍ ପେପର ପରେ ଆନ୍ସର୍ ଗୋଟେ ଆସିବ। କୋଶ୍ଚିନ୍ ପେପର ଆପଣଙ୍କୁ ଗୋଟେ ଦେଇ ଦିଆଯିବ, ତା ଉପରେ ଆପଣଙ୍କୁ କୁହାଯିବ ନିଜ ରୋଲ୍ ନମ୍ବର ଲେଖିବା ପାଇଁ। ଏଠି ଜାଗା ଥିବ, ଆପଣ ନିଜ ରୋଲ୍ ନମ୍ବରକୁ ଲେଖିବେ। ତାପରେ ଆପଣଙ୍କୁ ଦିଆଯିବ ଗୋଟେ ଆନ୍ସର୍ ସିଟ୍। ବୁଝିହେଲା? ତ ଆନ୍ସର୍ ସିଟ୍ ଦିଆଯିବ। ସେ ଆନ୍ସର୍ ସିଟ୍ଟା ଏହିପରି ଭାବରେ ଥିବ, ମାନେ ଏମିତି ଲେଖା ହେଇଥିବ CHSE, ତାପରେ ଏଠି CHSEର ଲୋଗୋ ଲାଗିଥିବ। ଦେନ୍ ଆପଣଙ୍କୁ ଲେଖା ହେଇଥିବ space for answering question number 1। ଠିକ୍ ଅଛି? ତ ଏଇ ପେଜ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 1 ହିଁ ଆନ୍ସର୍ ଲେଖିବାର ଅଛି। ଏଇଠି ଆପଣ ଭାବିବେନି କ୍ୱେଶ୍ଚିନ୍ ନମ୍ବର ମୁଁ 2ର ଆନ୍ସର୍ ଫାଷ୍ଟ କରିଦେବି, ପଛରେ 1ର ଆନ୍ସର୍ କରିବି। ସେମିତି ହେବନି। ଆପଣଙ୍କୁ 1 ହିଁ ଲେଖା ହେଇଛି, ଆପଣଙ୍କୁ 1 ହିଁ ଆନ୍ସର୍ ଦେବାର ଅଛି। କିନ୍ତୁ ଯଦି କ୍ୱେଶ୍ଚିନ୍ ପେପର୍ ଏମିତି କିଛି ନଥିବ, କ୍ୱେଶ୍ଚିନ୍ ନମ୍ବର 1, 2 କିଛି ବି ନଥିବ, ତ ଆପଣଙ୍କୁ କିଛି ବି କରିବାର ନାହିଁ। ଆଉ ଗୋଟେ ଜିନିଷ ଏଇଠି ସେ ଭୁଲ କରିଛନ୍ତି କ'ଣ? 1 ଲେଖିଦେଇଛନ୍ତି। ଆପଣଙ୍କୁ 1 ଲେଖିବାର ହିଁ ନାହିଁ, କାରଣ ଲେଖା ହେଇକି ଅଲରେଡ଼ି ଅଛି। ଆପଣ ଖାଲି ଏ ନମ୍ବର ଦେଇକି ଷ୍ଟାର୍ଟିଂ କରିବାର ଅଛି। ଆଉ ଗୋଟେ ଜିନିଷ ଏଇଠି ଭୁଲ ହେଇଛି କ'ଣ? ଏଟା ବାହାରକୁ ପଳେଇ ଆସିଛି। ଏ, ବି, ସି, ଡି ଏସବୁ ଜିନିଷ ବାହାରକୁ ପଳେଇ ଆସିଛି। ଏଇଟା ବାହାରେ ରହିବନି, କାହିଁକିନା ଏଇଟା ହେଉଛି କ'ଣ? ମାର୍ଜିନ୍ ଭିତରେ ରହିବ। ଆପଣଙ୍କର ଏ ନମ୍ବର ଏଇଠି ଦେବେ, ବି ନମ୍ବର ଭିତରେ ଦେବେ। ବୁଝିପାରିଲେ? ଏଇ ଯେଉଁ ମାର୍ଜିନ୍ ଭିତରେ ନମ୍ବର ଗୁଡ଼ା ସବୁ ରହିବ। ବୁଝିପାରିଲେ? ତାପରେ ଆପଣଙ୍କର ଯଦି MCQ ଟାଇପ୍ର କୋଶ୍ଚିନ୍ ଅଛି, ତ ଆପଣଙ୍କୁ ଡାଇରେକ୍ଟଲି ଆନ୍ସର୍ ଲେଖିବାର ଅଛି। ଯେମିତି ଏଠି ଲେଖା ହେଇଛି, ଦେଖିପାରୁଥିବେ, ଡବଲ୍ ଏ ନମ୍ବର ଦିଆହେଲା, ଦେନ୍ ଆନ୍ସର୍ଟି ଆପଣଙ୍କର ଲେଖାଗଲା, ଯାହା ବି ହେଇଥାଉ ଆନ୍ସର୍, ଆନ୍ସର୍ଟି ଆପଣଙ୍କର ଲେଖାଗଲା। ବୁଝିହେଲା? ତ ଏଠି ଦେଖିପାରୁଥିବେ ଦୁଇଟା ପେନ୍ରେ ଠିକ୍ ମରା ହେଇଛି। ତ ଦୁଇଟା ପେନ୍ କ'ଣ? ଗୋଟେ ଆପଣଙ୍କର ଦେଖନ୍ତୁ ରେଡ଼୍ ପେନ୍ରେ ଠିକ୍ ମରା ହେଇଛି, 1 ମାର୍କ ଏମିତି ଦିଆହେଇଛି। ତ ନେକ୍ସଟ ଆପଣଙ୍କର ଗୋଟେ ଗ୍ରୀନ୍ ପେନ୍ରେ ମରା ହେଇଛି। ତା ଅର୍ଥ ଆପଣଙ୍କର ଯେଉଁ ରେଡ଼୍ ପେନ୍ରେ ମରାଯାଇଛି, ସେଇଟା ହେଉଛି ଆପଣଙ୍କର ଏକ୍ଜାମିନର ଖାତା ଦେଖିଛନ୍ତି। ବୁଝିହେଲା? ଏକ୍ଜାମିନର ଖାତା ଦେଖିଛନ୍ତି। ଦେନ୍ ଆପଣଙ୍କର ହେଡ଼୍ ଏକ୍ଜାମିନର ଖାତା ଦେଖିଛନ୍ତି। କେଉଁଟା ନା ଯେଉଁଟା ଆପଣଙ୍କର ଗ୍ରୀନ୍ ପେନ୍ରେ ମରା ହେଇଛି। ତ ବୁଝିପାରିଲେ? ତ ଗ୍ରୀନ୍ ପେନ୍ରେ ଯେଉଁଟା ମରା ହେଇଛି, ହେଡ଼୍ ଏକ୍ଜାମିନର ଖାତା ଦେଖିଛନ୍ତି। ତାମାନେ ଆପଣଙ୍କ ଖାତାକୁ ଦୁଇଥର ଚେକିଂ କରାଯାଉଛି CHSE website, I mean CHSE website କହୁଛି, CHSE ବୋର୍ଡ଼ରେ। ଓକେ? ତେଣୁ ଭଲ ଭାବରେ ଲେଖିବେ, ଯେମିତି ଦୁଇଥର ଚେକିଂରେ ଆପଣଙ୍କର ମାର୍କ ଗୋଟେ ବି ନ କଟେ, ଆପଣ ବଢ଼ିଆ ମାର୍କ ସ୍କୋର କରିକି ଆସନ୍ତୁ, ସେଇଭଳି ଭାବରେ ଲେଖିବାକୁ ପଡ଼ିବ। ବୁଝିହେଲା? ଦେଖନ୍ତୁ ଏଇଠି ସେ କ୍ୱେଶ୍ଚିନ୍ ନମ୍ବର 1ରେ 10 ମାର୍କ ପାଇଗଲା ପିଲାଟି। ତ ଆପଣଙ୍କୁ ବି ଲେଖିବାର ଅଛି ସେଇଭଳିଆ, ଯେମିତି ଆପଣ ବି ଫୁଲ୍ ମାର୍କ ସ୍କୋର କରିପାରିବେ। ଠିକ୍ ଅଛି? ୟାର PDFକୁ ଟେଲିଗ୍ରାମରେ ସେୟାର କରିଦେବି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯେଉଁମାନେ ନୂଆ ନୂଆ ଆସିଥିବେ, ସେମାନେ ତ ଜାଣିନଥିବେ। ଆଉ ତା ସହିତ ଫିଜିକ୍ସ କଥା ଯଦି କହିବା, ଫିଜିକ୍ସର ଆମର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଅପଲୋଡ଼ ହେଇଥିଲା। ଯେଉଁମାନେ ଦେଖିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ସେମାନେ ଡାଇରେକ୍ଟଲି ଯାଆନ୍ତୁ, ଫିଜିକ୍ସର ଷ୍ଟ୍ରାଟେଜି ଭିଡ଼ିଓ ଦେଖିନିଅନ୍ତୁ। ସେଠି ଆପଣଙ୍କୁ ମୁଁ ଡିଟେଲରେ କହିଛି କେମିତି ଆପଣ ପଢ଼ିବା ଉଚିତ, କେଉଁ କେଉଁ ବହି ପଢ଼ିବା ଉଚିତ, କେଉଁ ଟେଷ୍ଟ ପେପର୍ସ ୟୁଜ୍ କରିବା ଉଚିତ, ସିଲେକ୍ସନ୍ କୋଶ୍ଚିନ୍ କେଉଁଠୁ ପାଇବେ, ତାପରେ କେମିତି ଆପଣ ଯଦି ପଢ଼ୁଛନ୍ତି ବା ଲେଖୁଛନ୍ତି, 70ରୁ 70 ସ୍କୋର କରିକି ଆସିବେ ଥିଓରି ଏକ୍ଜାମ୍ରେ, ଦେନ୍ ପ୍ରାକ୍ଟିକାଲରେ 30ରୁ 30 ସ୍କୋର କରିବେ। ଡିଟେଲରେ ଆପଣଙ୍କୁ ମୁଁ କହିଛି। ଠିକ୍ ଅଛି? ତ କିଛି ପିଲା କହିବେ 70ରୁ 70 ସ୍କୋର କରିଦେବୁ, 30ରୁ 30 ସ୍କୋର କରିବୁ, ତାମାନେ ଆମେ କ'ଣ 100ରୁ 100 ସ୍କୋର କରି ଆସିବୁ? ସେଇଭଳିଆ ଏମିତି ତୁମେ କହିଛ ଯେ ଆମେ 100ରୁ 100 ସ୍କୋର କରି ପଳେଇ ଆସିବୁ, ସେଇଟା ନୁହଁ। ମୁଁ ଆପଣଙ୍କୁ 70ରୁ 70 ସ୍କୋର କରିବାକୁ କେମିତି କରିହେବ, ସେଇଟା ମୁଁ ଡିଟେଲରେ ବୁଝେଇଛି। ତା ମାନେ ନୁହେଁ କି ଆପଣ 70ରୁ 70 ରଖିଦେବେ। ଠିକ୍ ଅଛି? ତ ଡିଟେଲରେ ବୁଝନ୍ତୁ, ସେଇଟା ବୁଝିଲେ ଆପଣ 70ରୁ 70 ନହେଲେ ବି 70ରୁ 65 ତ ରଖିପାରିବେ। ବଟ୍ ପ୍ରାକ୍ଟିକାଲ ତ ଆପଣ ଯଦି ରେସିଡେଣ୍ଟାଲ କଲେଜରେ ପଢ଼ୁଛନ୍ତି, ତ 30ରୁ 30 ଆପଣଙ୍କ ଥୁଆ ହେଇକି ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କଲେ 30ରୁ 30 ମିଳିବ, ସେଇଟା ଆପଣଙ୍କୁ ମୁଁ କହିଦେଇଛି ସେଇ ଭିଡ଼ିଓରେ। ଓକେ, ସିଲେକ୍ସନ୍ ପ୍ଲେ, ସରି, କ'ଣ କହିଲି, ସିଲେକ୍ସନ୍ ପ୍ଲେ ଲିଷ୍ଟ କହୁଛି। ଆପଣଙ୍କର ଯେଉଁ ରହିଲା ଭିଡ଼ିଓ ସେକ୍ସନ୍ ଯାଆନ୍ତୁ, ଫିଜିକ୍ସ ସିଲେକ୍ସନ୍ ଅଛି ନା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ଲେ ଲିଷ୍ଟ, ତଳକୁ ତଳକୁ ଯିବେ, ଆପଣଙ୍କର ଅଛି ଗୋଟେ ପ୍ଲେ ଲିଷ୍ଟରେ ଆପଣଙ୍କ ନାଁଟା ରହିବ ଫିଜିକ୍ସ। ଓକେ, ଫିଜିକ୍ସ ଥିବ I think. ତ ସେଠି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଅଦରୱାଇଜ୍ ଆପଣ ଏମିତି ବି ସର୍ଚ୍ଚ କରିପାରିବେ "physics strategy video by Smart King Subrat"। ତ ଏଇଟା ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆସିଯିବ। ଫିଜିକ୍ସ ଷ୍ଟ୍ରାଟେଜି ଫାଷ୍ଟ ଦେଖନ୍ତୁ, ତାପରେ ଆଗକୁ ପଢ଼ନ୍ତୁ। ଠିକ୍ ଅଛି? କେଉଁ କୋଶ୍ଚିନ୍ଟା ରିପିଟ୍ କରେ, କେଉଁ କୋଶ୍ଚିନ୍ ଏଥର ରିପିଟେଡ଼ ମାନେ ହେବାର ଅଛି, ସବୁକିଛି କହିଛି।
ଓକେ, ଚାଲନ୍ତୁ, ଏବେ କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଠି କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2ଟା ଏଠି ଆପଣଙ୍କୁ ଲେଖିବାର ନାହିଁ। ଏଠି ଲେଖା ହେଲା ଥରେ, ଏଠି ଲେଖା ହେଲା ଥରେ, କ'ଣ ଦରକାର? ଡାଇରେକ୍ଟଲି ଆପଣ ଏଇଠି ତ ଲେଖିଥାନ୍ତେ କ୍ୱେଶ୍ଚିନ୍ ନମ୍ବର 2, କାରଣ କ୍ୱେଶ୍ଚିନ୍ ନମ୍ବର 1ଟା ଆପଣଙ୍କର ଲେଖା ହେଇକି ଆସିବ ଖାତା ଉପରେ, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 2ଟା ଆପଣଙ୍କୁ ଲେଖିବାର ଅଛି। କାହିଁକିନା ଦେଖନ୍ତୁ, ସର୍ଟ କ୍ୱେଶ୍ଚିନ୍ଟା ସେ ଚାହୁଁଛନ୍ତି କି ଆପଣ ଫାଷ୍ଟ କରନ୍ତୁ। ଫାଷ୍ଟ ପେଜ୍ରେ ସେ ଚାହୁଁଛନ୍ତି ଆପଣ ସର୍ଟ କ୍ୱେଶ୍ଚିନ୍ କରିଦିଅନ୍ତୁ। ଦେନ୍ ସେକେଣ୍ଡ ପେଜ୍କୁ ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ, 2 ମାର୍କ କରନ୍ତୁ, 3 ମାର୍କ କରନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ଦେଖିପାରିଲେ 2 ମାର୍କ ବାଲା କ୍ୱେଶ୍ଚିନ୍ କେମିତି ରହିଛି। ଏମିତି ଆପଣଙ୍କୁ ଲେଖିବାର ଅଛି। ଦେଖନ୍ତୁ, ଯେମିତି ଲେଖା ହେଇଛି ଆପଣଙ୍କୁ ସେଇଭଳିଆ ଲେଖିବାର ଅଛି। ତ ସେଇଭଳିଆ ଯଦି ଲେଖୁଛନ୍ତି, ଫୁଲ୍ ମାର୍କ ପାଇବେ। ହେଲା, ଯେଉଁଟାକି ରହୁଛି ଆପଣଙ୍କର ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ାକ। ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବେ ଯେମିତି ଠିକ୍ ଠାକ୍ରେ, ଯେମିତି ଆପଣଙ୍କର କିଛି ବି ମାର୍କ କଟିବନି। ଦେଖିପାରୁଛନ୍ତି, ଏଇଠି ଆପଣଙ୍କର 10 ମାର୍କ ମିଳିଛି କେମିତି। ତାପରେ ଆପଣ ଚାଲନ୍ତୁ ଗ୍ରୁପ୍ ବିକୁ। ଗ୍ରୁପ୍ ବିରେ ଆପଣଙ୍କର କ'ଣ ରହିଛି? ସରି, ଏଇଟା 2 ମାର୍କ ବାଲା କ୍ୱେଶ୍ଚିନ୍ ନୁହଁ, I think 1 mark ବାଲା କ୍ୱେଶ୍ଚିନ୍। ଓକେ, ସେ ଯାହା ବି ହଉ, ଆପଣଙ୍କର ଦେଖନ୍ତୁ, ଆକ୍ଚୁଆଲି ଏଇଟା ମଡ଼େଲଟା ବୋଧେ 2014 କ୍ୱେଶ୍ଚିନ୍ ପ୍ୟାଟର୍ନ ଅନୁସାରେ ଅଛି। ସେ ଯାହା ବି ହଉ, ଆପଣଙ୍କର ମଡ଼େଲ ତ ଦେଇଛି ନା CHSE, ତ ଏଇଭଳିଆ ଲେଖିବାର ଅଛି। ଦେଖନ୍ତୁ, 2014 ମସିହାରେ ପଢ଼ିଲେ ବି 2 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଥିଲା, 3 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଥିଲା, 7 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଥିଲା, 1 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଥିଲା। ତାମାନେ ନୁହେଁ କି ସେତେବେଳେ ଆପଣଙ୍କୁ 8 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଥିଲା, ଏଇନା ଆପଣଙ୍କୁ 10 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ୁଛି, ସେମିତି କିଛି ନାହିଁ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଗ୍ରୁପ୍ ବି ଆପଣଙ୍କୁ ଏମିତି ଲେଖିବାର ଅଛି। ବହୁତ ସୁନ୍ଦର ଭାବେ ଲେଖିବାକୁ ପଡ଼ିବ। ଯେତେ ସୁନ୍ଦର ଭାବେ ଲେଖିପାରିବେ ଖାତାଟା, ସେତେ ଇମ୍ପ୍ରେସିଭ୍ ହେବ। ତ ଆପଣଙ୍କୁ ଏଇଭଳିଆ ଭାବରେ ଆନ୍ସର୍କୁ ପ୍ରୋଭାଇଡ଼ କରିବାର ଅଛି। ଦେଖିପାରୁଛନ୍ତି, ଦେଖାଇ ଦେଉଛି ଆପଣଙ୍କୁ। ହଁ, ଏଇଠି ନା ଡାଇଗ୍ରାମ୍ ବି କରିବାକୁ ପଡ଼ିବ ଆପଣଙ୍କୁ। ଡାଇଗ୍ରାମ୍ ବି ଭଲ ଭାବରେ କରିବେ, ଯେମିତି ଆପଣଙ୍କର କ'ଣ ଇମ୍ପ୍ରେସନ୍ ଭଲ ଆସିବ। ଦେଖିନିଅନ୍ତୁ। ହଁ, ଏଇଠି ଦେଖନ୍ତୁ ଡାଇଗ୍ରାମ୍ କେମିତି କରାଯାଇଛି। ଏଇଭଳିଆ ଡାଇଗ୍ରାମ୍ ପାଇଁ ଆପଣ ସଫିସିଏଣ୍ଟ ଜାଗା ନେବେ, ନାଇଁ କି ଆପଣ ଜାଗା ନେବେନି। 32 ପେଜେସ୍ ଆପଣଙ୍କୁ ସେ ଦେଉଛି, କିଛି ଦରକାର ନାହିଁ। 32 ପେଜେସ୍ ଆପଣଙ୍କର ବଳୁଛି। ପିଲା ଲେଖି ଲେଖି 20ରୁ 25 ପେଜେସ୍ ପର୍ଯ୍ୟନ୍ତ ଲେଖୁଛନ୍ତି। ହେଲା, ତେଣୁ ଭାବିବେନି ପେଜେସ୍ ସରିଯିବ, ମୁଁ ଚିତ୍ର କରିବିନି ବା କମ୍ ଜାଗାରେ ଚିତ୍ର କରିବି, ସେମିତି ଜମା ବି କରିବେନି। ଠିକ୍ ଅଛି, ଦେଖିପାରୁଛନ୍ତି, ଡିଟେଲ୍ ଦେଖନ୍ତୁ, ସବୁ କିଛି ଲେଖା ହେଇଛି। ଦେନ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ତଳକୁ ତଳ ଆସିଯିବ। ଏସବୁ 2 ମାର୍କ ଲେଖା ଦିଆହେଇଛି। ଦେନ୍ ଆପଣଙ୍କର 3 ମାର୍କ ବାଲା କ୍ୱେଶ୍ଚିନ୍। ଆଚ୍ଛା, ଏଇଟା 4, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, ସେ 20 ପାଇଲା। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କେମିତି ଖାତା ଦେଖାହେଇଛି। କ୍ୱେଶ୍ଚିନ୍ ନମ୍ବର 4। ଓକେ, ଏଇଟା ସବୁ 3 ମାର୍କ ବାଲା କ୍ୱେଶ୍ଚିନ୍। ଦେଖି ନିଅନ୍ତୁ ଡିଟେଲ୍ କେମିତି ଲେଖା ହେଇଛି। ଦେଖନ୍ତୁ ଡାଇଗ୍ରାମ୍ କେମିତି କରାହେଇଛି। ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟିର ଡାଇଗ୍ରାମଟା କରିବେ ଭଲ ଭାବରେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4ରେ ସେ 9 ପାଇଲା। ଦେଖନ୍ତୁ, ଏଇଠି କ'ଣ ହେଇଛି? ସେ ଦେଖୁଛି ଛାଡ଼ି ଦେଇଛି ଜାଗାଟା, ତେଣୁ ବ୍ଲାଙ୍କ କରି ଲେଖିଦେଲା। ହେଲା, ବ୍ଲାଙ୍କ କରି ଲେଖିଦେଇକି ଛାଡ଼ିଦେଲା। ମାନେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ କ'ଣ କରନ୍ତି କି ପିଲାମାନେ, ଏଇଠୁ ଆପଣ ଷ୍ଟାର୍ଟ କରିବେନି। ଦେଖନ୍ତୁ, ସରିଲା, 2 ମାର୍କ 3 ମାର୍କ ବାଲା ସରିଗଲା, ଗେଞ୍ଜିକି ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେବେ। କ'ଣ ଦରକାର? ଛାଡ଼ିଦେବେ, ବ୍ଲାଙ୍କ ଲେଖି ଛାଡ଼ିଦେବେ। ଦେନ୍ ଆସିଯିବେ ଏପଟକୁ, ପୁଣି ଥରେ ଷ୍ଟାର୍ଟ କରିବେ। ପେଜେସ୍ ଆପଣଙ୍କ ପାଇଁ ଅଛି ନା, ପେଜେସ୍ ପାଇଁ ଜମା ବି ୱରିଡ୍ ହେବେନି। ପେଜେସ୍ ଆପଣଙ୍କର ଅଛି ସଫିସିଏଣ୍ଟ। ହେଲା, ତ ଲେଖିବେ ଲଙ୍ଗ କ୍ୱେଶ୍ଚିନ୍। ଦେଖନ୍ତୁ କେମିତି ଲେଖା ହେଇଛି ଲଙ୍ଗ କ୍ୱେଶ୍ଚିନ୍। ଡିଟେଲ୍ ଲେଖିବେ ଆପଣ, ଯେମିତି ଲେଖା ହେଇଛି, ସୁନ୍ଦର ଭାବେ ଲେଖା ହେଇଛି। ଦେଖନ୍ତୁ, 7ରୁ ଆପଣଙ୍କୁ 6 ହାଫ୍ ମିଳିଲା, ମାନେ ଟପ୍ପର ପିଲା ଇଏ। ହେଲା, ଟପ୍ପର ପିଲା, 7ରୁ 6 ହାଫ୍। ଭାବନ୍ତୁ, ଆପଣ ଯଦି ଏଇଭଳିଆ ଲେଖିବେ ତ ଆପଣ ବି 7ରୁ 6 ହାଫ୍ ପାଇବେ। ଓକେ, ତାପରେ ଦେଖନ୍ତୁ ଏଠି ଦେଖନ୍ତୁ, ଏକ୍ଜାମିନର କେତେ ଦେଇଥିଲେ? 5 ଦେଇଥିଲେ, ବଟ୍ ହେଡ଼୍ ଏକ୍ଜାମିନର କାଟିଦେଲେ, 6 ନୁହଁ, 7 ଦେଲେ, ଡାଇରେକ୍ଟ 7 ଦେଲେ। ତାଙ୍କୁ ଭଲ ଲାଗିଲା ଆନ୍ସରଟା, 7 ଦେଲେ। ଆପଣ ତେଣୁ ଏମିତି ଲେଖିବେ ଯେମିତି ଏକ୍ଜାମିନର ମାର୍କ କାଟିଲେ ବି ହେଡ଼୍ ଏକ୍ଜାମିନର ବଢ଼େଇ ଦେବେ, ସେଇଭଳିଆ ଆପଣ ଲେଖିବାର ଅଛି। ଦେଖିପାରୁଛନ୍ତି ତ? ଇଏ ଥିଲା ଆପଣଙ୍କର। ଏ ଦେଖନ୍ତୁ, question number 7, sorry, question number 7 କହୁଛି, 7 ମାର୍କ ଏଠି ପାଇଛି। ବୁଝିପାରିଲେ ତ? ଏଇଟା ହେଉଛି ଗୋଟେ ଟପ୍ପର ପିଲାଙ୍କ ଖାତା। ତ ଏଇଟା ଟପ୍ପର ପିଲାର ଖାତା। ତ ଆପଣମାନେ ଯଦି ଏଇଭଳିଆ ଲେଖିବେ, ତ ଆପଣମାନେ ବି ବଢ଼ିଆ ମାର୍କ ପାଇବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଦେଲି। ଓକେ, ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। IT, okay, IT ଗୋଟେ କଥା କହିଦେବେ, ଶୁଣନ୍ତୁ ଟିକେ। IT, MIL, Odia, English, ୟାର ସିଲେକ୍ସନ୍ ଅଲରେଡ଼ି ପ୍ରୋଭାଇଡ଼ ସରିଛି ବୋର୍ଡ଼ ଏକ୍ଜାମ୍ ପାଇଁ। ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ ସରିଛି। ଯଦି ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସିଲେକ୍ସନ୍ ପ୍ଲେଲିଷ୍ଟକୁ ଯିବେ, ଦେଖିଦେବେ। ଠିକ୍ ଅଛି? ଆଉ ଟେଲିଗ୍ରାମରେ ନିହାତି ଜଏନ୍ କରିବେ ଏ PDFଟି ପାଇବା ପାଇଁ। ତା ସହିତ ସବୁ ପ୍ରକାର ନୋଟ୍ସ ଗୁଡ଼ାକ ସେଇଠି ହିଁ ସେୟାର କରାଯାଏ। ଠିକ୍ ଅଛି? ଟେଲିଗ୍ରାମରେ ଜଏନ୍ କରିବେ। ଆଜିର ଭିଡ଼ିଓକୁ ଏଠି ଶେଷ କରିବା। Thank you so much.